ଏଇଟା ଆମର 77ତମ ରିପବ୍ଲିକ୍ ଡେ। ଏଇ ଡେରେ ଆମର କନଷ୍ଟିଟ୍ୟୁସନ୍ ଯେଉଁଟା, ସେଇଟା ପାର୍ଲାମେଣ୍ଟରେ ପାସ୍ ହେଇଥିଲା and it was accepted by all the citizens of India, and because of that only our law and orders are in balance. Our society, we are known as a democratic society, and इसके लिए, for this India is a unique and diverse country.
ପ୍ରଥମେ ସବୁ ଦେଶବାସୀଙ୍କୁ ଜାନୁଆରୀ 26ର ହାର୍ଦ୍ଦିକ ଅଭିନନ୍ଦନ। ତା ସାଙ୍ଗରେ ତିରଙ୍ଗାକୁ ସମ୍ମାନ ଦେବାକୁ କହିବି। କାହିଁକି କହିବି ଏତିକି ନା, ଲୋକମାନେ ତିରଙ୍ଗା ତ ମୁଁ ପ୍ରାୟ ଦେଖିଛି, କେହି ତିରଙ୍ଗା ଗୋଟେ ନେଇକି ଆସୁନାହାନ୍ତି। ଆମେ ସଜେଇଛୁ, ଏଇଟା ଦେବେ କି କହୁଛନ୍ତି। ଗୋଟେ ତିରଙ୍ଗା ଆଟଲିଷ୍ଟ 2 ଟଙ୍କା 5 ଟଙ୍କାରେ ବି କିଣିପାରିବା। ତ ଘରେ ଫ୍ଲାଗ ହୋଷ୍ଟିଂ କରନ୍ତୁ, ଯେଉଁ ହର ଘର ତିରଙ୍ଗାର ନାରାଟାକୁ ସଫଳ କରାନ୍ତୁ। ମାନେ ଏଇଟା ଖାଲି ନାରା କହିଦେଲେ ହେଇଯିବନି, ତାକୁ ସଫଳ କରିବାକୁ ହେଲେ ଆମ ଭାରତୀୟମାନଙ୍କର ମାନେ ମତ ରହିବା ଦରକାର, ଗୋଟେ ଜୋସ୍ ରହିବା ଦରକାର ଯେ ହଁ, ଆମେ ଏଇଟା କରେଇବୁ, ଆମେ ଏଇଟା କରିବୁ। ତ ଏଇଟା ଗୋଟେ ଛୋଟିଆ ଜିନିଷ ନୁହେଁ। ତିରଙ୍ଗାକୁ ଦେଖିକି ଯଦି ମାନେ ବାହାରୁ ଚାଇନା ଲୋକ ତିରଙ୍ଗା ଦେଖିକି ପଳେଇ ଆସୁଛନ୍ତି ଯୁଦ୍ଧ ସମସ୍ୟା ହେଲେ, ତ ଭାବନ୍ତୁ ତିରଙ୍ଗାର ପାୱାର କ'ଣ, ମୋ ଭାରତର ପାୱାର କ'ଣ। ତ ଯଦି ମୋ ଭାରତର ପ୍ରତୀକ ତିରଙ୍ଗା, ତ ତାକୁ ଅସମ୍ମାନ କରନ୍ତୁନି। ଏଇଟା ହେଉଛି ଆମ ଉଦ୍ଦେଶ୍ୟ। ସବୁ ଭାରତୀୟମାନଙ୍କୁ କହିବି, ଜାନୁଆରୀ 26 ହେଉ କି ଅଗଷ୍ଟ 15 ହେଉ, ନିଜ ପିଲାମାନଙ୍କୁ କୁହନ୍ତୁ, ଦେଶପ୍ରେମୀ ବନାନ୍ତୁ, ଆଉ ତା ସାଙ୍ଗରେ ନିଜ ଘରେ ତିରଙ୍ଗା ଉଡ଼ାନ୍ତୁ। ତାକୁ ଅବହେଳା ଅବସ୍ଥାରେ ରଖନ୍ତୁ ନାହିଁ ଯେ ଚିରିଗଲେ ଉଡ଼ୁଛି ଉଡ଼ୁଥାଉ, ରଙ୍ଗ ଛାଡ଼ିଗଲା ଉଡ଼ୁଛି ଉଡ଼ୁଥାଉ, ସେମିତି କରନ୍ତୁନି। ତାକୁ ଅବହେଳିତ ଅବସ୍ଥାରେ ରଖନ୍ତୁନି।
ତିରଙ୍ଗା ମୋର ହୃଦୟର ସ୍ପନ୍ଦନ, ତିରଙ୍ଗା ମୋର ପେହଚାନ, ତିରଙ୍ଗା ମୋର ଆନ ମାନ ଶାନ ସବୁକିଛି। ଆଉ ତିରଙ୍ଗାକୁ ମୁଁ ଦୁନିଆରେ ସବୁଠାରୁ ଯଦି ଜଡ଼ ବସ୍ତୁ ହିସାବରେ ଗ୍ରହଣ କରାଯିବ, ତିରଙ୍ଗାକୁ ମୁଁ ସବୁଠୁ ଅଧିକ ଭଲ ପାଏ। ସେଥିପାଇଁ ମୋ ପୁଅ ନାଁ ତ୍ରିରଙ୍ଗା ପ୍ରିୟଦର୍ଶନ।